ବିଗତ ଦିନରେ ଗତ 2 ମାସ ହେବ ଏଇ ଜମି କିଣାବିକା ଯେଉଁ ବିରାଟ ଦୁର୍ନୀତି ହେଇଛି, ତା ବିଷୟ ଉପରେ ଆମେ ବହୁତ ଉପରିସ୍ଥ ଅଧିକାରୀକୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ଏଇ ଯେଉଁ ଉପଜିଲ୍ଲାପାଳ ମାଧ୍ୟମରେ ଯେଉଁ ଦୁର୍ନୀତି ହେଇଛି ତତ୍କାଳୀନ ଉପଜିଲ୍ଲାପାଳଙ୍କ ଦ୍ୱାରା, ତାର ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ, ଯେଉଁଥିରେ ଭୂସଂସ୍କାର ଆଇନ 1960 ଧାରା 22 ହିସାବରେ ଏସଟିସି ଜମି କିଣାବିକାରେ ଯେଉଁ ଦୁର୍ନୀତି ହେଇଛି, ତାର ତଦନ୍ତ କରି ଠିକ୍ ଭାବରେ ପ୍ରୋକ୍ଲାମେସନ୍ ହେଇନଥିବା କେସ୍ ଗୁଡ଼ିକୁ ରଦ୍ଦ କରାଯାଉ ଏବଂ ଏସଟିସି ମାନଙ୍କୁ ଜମି କିଣିବାରେ ସହଯୋଗ କରନ୍ତୁ ବୋଲି ଆଜି ଦାବି ଜଣାଇଛୁ। ଆପଣମାନେ ଜାଣିଛନ୍ତି, ଗତ 2023-24 ମସିହାରେ ତତ୍କାଳୀନ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଥିବା ସମୟରେ ସେ ଅନେକ ଗୁଡ଼ିଏ ଏମିତି ପରମିସନ୍ ଦେଇଛନ୍ତି, ଯାହା କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ସାଧାରଣ ବର୍ଗଙ୍କୁ ଟେକି ଦେଇଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଉପଜିଲ୍ଲାପାଳଙ୍କୁ ତାର ପ୍ରପର ତଦନ୍ତ କରାଯାଉ କହିକି, ଆଜି ଆମେ ତାର ପ୍ରୋକ୍ଲାମେସନ୍ ଠିକ୍ ସେ ହଉ କହି ଆଜି ଆମେ ଗୋଟେ ଦାବିପତ୍ର ଜଣାଇ ଦେଇଛୁ।